ତ ବେଳେବେଳେ ଲାଇଫ୍ରେ ଆମେ ଜାଣିପାରୁନି ତୁମକୁ ଆଗକୁ କେମିତି ବଢ଼ିବାର ଅଛି। ମୁଁ ବିଗତ 3 ବର୍ଷ ହେବ ମେ ବି ୟୁଟ୍ୟୁବ୍ ମୁଁ କରୁଛି, ମାନେ ଏ ଅଫିସିଆଲ୍ ଚ୍ୟାନେଲରେ। ଆଉ ତାପରେ ମୁଁ ନିଜ ଗ୍ରୋଥ୍ ଦେଖି ଭାବିଲି ଛାଡ଼ିଦେବା କି। ତାପରେ ମୁଁ ଦେଖିଲି ବହୁତ ଲୋକମାନେ ସପୋର୍ଟ କରୁଛନ୍ତି, ରାସ୍ତାଘାଟରେ ବହୁତ ଲୋକ ଚିହ୍ନୁଛନ୍ତି କି ଭାଇ ତୁମେ ଭିଡ଼ିଓ ବନାଅ, ଏ ଆସା। ତ ମୁଁ ଭାବିଲି ସେମାନଙ୍କ ପାଇଁ ବ୍ୟାକ୍ କରିବା ନିଶ୍ଚୟ ଦରକାର। ସେମାନଙ୍କ ପାଇଁ ମାସ ଗୋଟେ ବି ହଉ ସେମାନେ ଭିଡ଼ିଓ ନିଶ୍ଚୟ ଆଣିବା ଦରକାର। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦେବି, କାରଣ ଭିଡ଼ିଓ ବହୁତ ଲମ୍ବା ମେ ବି ହେଇଯାଇପାରେ। ତ ଆପଣଙ୍କୁ ଟାଇମ୍ ଷ୍ଟାମ୍ପ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଫାର୍ଷ୍ଟ କଥା ହେବା କିଛି ବଡ଼ ବଡ଼ ଆନାଉନ୍ସମେଣ୍ଟ ବିଷୟରେ, ଯେଉଁଟା ବିଗତ ମାସ ଭିତରେ ହେଇଯାଇଛି। ସବୁଠୁ ବଡ଼ ଆନାଉନ୍ସମେଣ୍ଟ ଭାଇ ମୁଭିର। ଭାଇ ମୁଭି ଆସିବାକୁ ଯାଉଛି ଏ ଜାନୁଆରୀରେ। ଏବେ ସାଙ୍ଗେ ସାଙ୍ଗେ ଆନାଉନ୍ସମେଣ୍ଟ ହେଇଥିଲା ରିସେଣ୍ଟଲି, ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଯାଉଛି ଭାଇ ମୁଭିକୁ। ସେଟା ଭୁଲିଯିବି ବୋଲି ଆଗରେ କହିଦେଲି ମୁଁ, କାରଣ ଭାଇ ମୁଭି କାରଣ ଏତେ ଦିନ ହେଲା ପେଣ୍ଡିଂ ଥିଲା। ମୁଁ ଭାବୁଥିଲି GTA 6 ପୂର୍ବରୁ ଭାଇ ମୁଭି ଆସିବନି, କିନ୍ତୁ ଫାଇନାଲି ଭାଇ ମୁଭି ଆସିବାକୁ ଯାଉଛି। ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନରେ ଡିଷ୍ଟ୍ରିବ୍ୟୁଟ୍ କରିବ, ମାନେ ହଲ୍ ତ ଭଲ ମିଳିବ। ହୋପଫୁଲି ଜାନୁଆରୀରେ ଆସିଯାଉଛି। ଜାନୁଆରୀ କେବଳ ସେ ଗୋଟେ ଫିଲ୍ମ ନୁହେଁ, ଜାନୁଆରୀରେ ଅଲଗା ଅଲଗା ବହୁତ ସାରା ଫିଲ୍ମ ଆଉଛି। ଫାଷ୍ଟ ମୁଁ କହିଦେଲି ଭାଇ ମୁଭି ଫାଇନାଲ୍ ଆଉଛି, କିନ୍ତୁ ମୁଁ ଏବେ ବି ବିଲିଭ୍ ହେଉନି। ଯେଉଁଦିନ ହଲ୍ରେ ଲାଗିବ ସେଦିନ ମୁଁ ଜାଣିବି ଭାଇ ଆସିଲା। ତ ସେଇପରି ଆହୁରି ବହୁତ ସାରା ମୁଭି ଆସିଯାଉଛି ଜାନୁଆରୀରେ। ଫାଷ୍ଟ ଆମକୁ ଦେଖିବାକୁ ମିଳିବ ଏଇ ଇୟର୍ରେ ବୈଦ। ୟେସ୍, ବୈଦ ମୁଭି ଆସିଯାଉଛି 10 ଜାନୁଆରୀରେ, ଯେଉଁଟା ମୟୂର ଭାଇଙ୍କ ମୁଭି ହେବାକୁ ଯାଉଛି ବୈଦ। ତା ଟ୍ରେଲର ଆସିଥିଲା, ଟିଜର ଆସିଥିଲା, ଯାହାକି ଭଲ ଥିଲା। ଗୋଟେ ଫାଉଣ୍ଡ ଫୁଟେଜ୍ର ଫିଲ୍ମ ହେବାକୁ ଯାଉଛି, ମାନେ ଫାଷ୍ଟ ଫାଉଣ୍ଡ ଫୁଟେଜ୍ ଓଡ଼ିଆ ଫିଲ୍ମ, ଯାହାକି ଭଲ ଥିଲା। ଆଉ ମୋତେ ଟିକେ ଏକ୍ସପେକ୍ଟେସନ୍ ଲାଷ୍ଟକୁ ଟିକେ ଅଧିକ ଥିଲା, କିନ୍ତୁ ସେଇଟା ଟିକେ ଫୁଲଫିଲ୍ କରିପାରିଲାନି ଟ୍ରେଲରଟା, କାରଣ ଏଣ୍ଡିଂରେ ଆପଣ ଦେଖିବା ପାଇଁ ଟ୍ରେଲରରେ ଟିକେ ପିକ୍ ଯାଏଁ ପହଞ୍ଚି ପାରେନି। କିନ୍ତୁ ଓଭରଅଲ୍ ଟ୍ରେଲରଟା ଗୋଟେ ନୂଆ ଆଟେମ୍ପ୍ଟ ହିସାବରେ ମୁଁ କହିବି ଭଲ ଲାଗିଲା ମୋର ଟ୍ରେଲରଟା ଦେଖିକି, କାରଣ ସେଇଥିରେ ନୂଆ ଆଟେମ୍ପ୍ଟ ସେମାନେ କରିଛନ୍ତି ଫାଉଣ୍ଡ ଫୁଟେଜକୁ ନେଇକି, ମାନେ ବ୍ଲଗିଂ କଲଚରକୁ ନେଇକି। ଆପଣ ଜାଣିଥିବେ ବ୍ଲଗ୍ କରିକି ଯାଆନ୍ତି ଆପଣ, ଆଉ ବ୍ଲଗ୍ କଲା ପରେ ଆପଣ ସେମିତି ଇନସିଡେଣ୍ଟ ଗୋଟେ ହେଇଗଲା, ତ ଲୋକମାନେ ଜାଣିବେ କିନ୍ତୁ ଆପଣଙ୍କ ସହିତ ହେଲା କ'ଣ। ତ ହେଲା କ'ଣ ଜାଣିବେ କେମିତି? ଆପଣ ଯେଉଁ ବ୍ଲଗ୍ କରୁଛନ୍ତି ଫୁଟେଜ୍ ଯାକ ଦେଖିବେ, ଆଉ ସେ ଫୁଟେଜଟାକୁ ନେଇକି ଡକୁମେଣ୍ଟାରୀ ଟାଇପ୍ର କରିକି ଏମାନେ ଏଇଠି ପରସିଛନ୍ତି ଆମ ଆଗରେ, ଯେଉଁଟା ଆମ ହଲ୍ରେ ଦେଖିବାକୁ ମିଳିବ ଗୋଟେ ଲିମିଟେଡ଼ ସ୍କ୍ରିନ୍ରେ ଆଉ ବହୁତ ଲିମିଟେଡ଼ ଅଡ଼ିଏନ୍ସ ପାଇଁ ମୁଭିଟା ହେବାକୁ ଯାଉଛି। ଆପଣଙ୍କ ଓପିନିଅନ୍ କ'ଣ ଅଛି ମୁଭି ବିଷୟରେ? ମୁଁ ତ ଏକ୍ସାଇଟେଡ଼ ଅଛି କି ଏଇଟା କେମିତି ସେମାନେ ପ୍ଲାନିଂ କରୁଛନ୍ତି, କେମିତି ଏକ୍ଜିକ୍ୟୁସନ୍ କରୁଛନ୍ତି, ଆଉ ଫିଲ୍ମଟା ଆକ୍ଚୁଆଲି କେମିତି ହେବାକୁ ଯାଉଛି। ହୋପଫୁଲି ଫିଲ୍ମଟା ଭଲ ହଉ। ଆଉ ସେହିପରି ରଙ୍ଗାସୁର ବି ମୁଭି ଏଇ ଆସୁଛି। ରଙ୍ଗାସୁର ଯେଉଁଟା ସୂର୍ଯ୍ୟ ଭାଇଙ୍କ, ସିଏ ବି ଜାନୁଆରୀ ମାସରେ ଆସିବାକୁ ଯାଉଛି। ହୋପଫୁଲି 10 ତାରିଖ ନା କେତେ ସେମାନେ ବି ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଦେଖାଯାଉ ଜାନୁଆରୀ ଏତେ ଫିଲ୍ମ କେମିତି ଆସିବାକୁ ଯାଉଛି। ତ ଏହା ଭିତରେ ଅଶୋକ ପତି ନିଜର ଆଉ ଗୋଟେ ଫିଲ୍ମ ଆଣିଦେଇଛନ୍ତି ନା, ଦଶମ ମେକର ମାନେ ସେମାନେ ଆଉ ଗୋଟେ ଫିଲ୍ମ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଅଶୋକ ପତିଙ୍କ ଲଢ଼େଇ ଆସିବାକୁ ଯାଉଛି, ଗୋଟେ ବହୁତ ଭଲ ଫାଇଟିଂ ଉପରେ ଦେଖିବାକୁ ମିଳିବ। ଆଉ ଆମର ଦଶମ ମେକର୍ସ ମାନଙ୍କ ଆସିଯାଉଛି 11। ସେମାନେ ଦ୍ୱାଦଶ ଆଣିଥିଲେ, ମାନେ ଦଶମ ଆଣିଥିଲେ ସେମାନେ, ଦଶମରେ 11, ତାପରେ ଦ୍ୱାଦଶ ଆସିବ ବୋଧେ। ଆଉ ତ ଏଇ ମୁଭିରେ ଏକ୍ସାଇଟେଡ଼ ଅଛି ମୁଁ, କାରଣ ଅଶୋକ ପତି ପୁଣି ଆକ୍ସନ୍ ଜେନରରେ ପୂର୍ବ ଫିଲ୍ମ ତାଙ୍କ ଥିଲା ପାବର, ଯେଉଁଟାକି ଭଲ ଲାଗିଥିଲା ମୋତେ, କାରଣ ବାବୁସାନଙ୍କୁ ନେଇ ସେ ଫିଲ୍ମଟା ହେଇଥିଲା, ଆଉ ସେଟା ଗୋଟେ ବହୁତ ଭଲ କନସେପ୍ଟ ଗୋଟେ ସେ କରିଥିଲେ, ଆଉ ସେଟା ଗୋଟେ ରିଅଲିଷ୍ଟିକ୍ ଫିଲ୍ମ ଲାଗିଥିଲା ମୋତେ ପାବରଟା। ଆଉ ସେଇପରି ତାଙ୍କ ଏଇ ମୁଭି ପାଇଁ ଏକ୍ସାଇଟେଡ଼ ଅଛି, କାରଣ ପୁଣି ସେ ଏକ ନୂଆ କରିବାକୁ ଟ୍ରାଏ କରୁଛନ୍ତି। କାରଣ ପୂର୍ବରୁ ଆପଣ ଦେଖିଥିବେ ବହୁତ ସାରା ତାଙ୍କୁ ଟ୍ରୋଲ୍ କରାହେଉଥିଲା, ତାଙ୍କର ସେଇପରି କପି ଯେଉଁ ଫିଲ୍ମ ଚାଲିଥିଲା। କିନ୍ତୁ ତାହାପରେ ପାବର ଫିଲ୍ମ ପରଠୁ ଆଉ ତା ପୂର୍ବରୁ କିଛି ଫିଲ୍ମ ପରଠୁ ସେମାନେ କପିଠାରୁ ଦୂରେଇ ଗଲେଣି। ସେ ଦେଖାଯାଉ ମୁଭିଟା କେମିତି ହେବାକୁ ଯାଉଛି। ଆଉ ତାହା ସହିତ 11 ବି ଆସିଯାଉଛି। ଦଶମ ଫିଲ୍ମ ଗୋଟେ ଭଲ ଲାଗିଥିଲା, ବହୁତ ଇମୋସନକୁ ଟଚ୍ କରୁଥିଲା। ସେହିପରି 11 ଫିଲ୍ମଟା ଟଚ୍ କରିପାରିବ କି ନାହିଁ, କେମିତି କ'ଣ ହେବ, ଆମକୁ ଏହି 2025ରେ ହିଁ ଜଣାପଡ଼ିଯିବ। ଆଉ 2025ରେ ମନେ ପଡ଼ିଲା, ହାପି ନ୍ୟୁ ଇୟର୍। ଏବେ କଥା ହେବା, ଗୋଟେ ୱେବ୍ ସିରିଜ୍ ଆସିଛି ଯାହାର ନାଁ ହେଲା ଚିଟ୍ ଫଣ୍ଡ। ସେଇଟା କେମିତି ଲାଗିଲା ମୋତେ? ମୁଁ ଆଜି ହିଁ କମ୍ପ୍ଲିଟ୍ କରିଦେଲି। ମୁଁ କାଲି ରିଲିଜ୍ ହେଲା ୱେବ୍ ସିରିଜ୍ଟା, ମୁଁ କାଲି ଦେଖିଲି ଆଉ ଆଜି କମ୍ପ୍ଲିଟ୍ କରିଦେଲି। ତ ସେ ୱେବ୍ ସିରିଜ୍ଟା ମୋତେ କେମିତି ଲାଗିଲା? ତ ସେ ୱେବ୍ ସିରିଜ୍ ଉପରେ ମୁଁ ଗୋଟେ ଓପିନିଅନ୍ ଦେଲେ, ବହୁତ ହି ବଡ଼ ପୋଟେନ୍ସିଆଲ୍ ରଖୁଥିଲା ସେ ୱେବ୍ ସିରିଜ୍। ସ୍କାମ୍ 1992 ଆପଣ ଦେଖିଥିବେ, ସେଇଠାରୁ ବି ଭଲ ପୋଟେନ୍ସିଆଲ୍ ରଖୁଥିଲା ମୁଁ କହିପାରିବି ୱେବ୍ ସିରିଜ୍ଟା। କାରଣ ଚିଟ୍ ଫଣ୍ଡ ଗୋଟେ ଛୋଟ ଜିନିଷ ନୁହଁ, ଆମ ଓଡ଼ିଶାର କେଡ଼େ ବଡ଼ ଘଟଣା ଗୋଟେ। ଆମ ଓଡ଼ିଶାର ମେନ୍ ଲୋକମାନେ IAS, OAS ସବୁ ମିଶିଥିଲେ ସେଥିରେ, ଆଉ ଏମାନେ ଯେମିତି ପ୍ରେଜେଣ୍ଟେସନ୍ କରିଛନ୍ତି, ମୁଁ କହିବି ଗୋଟେ ଡିସେଣ୍ଟ ଆଟେମ୍ପ୍ଟ ମୁଁ କହିପାରିବି। କାରଣ ଏଇଥିରେ ଆପଣ କିଛି ଟିକେ ଜଲ୍ଦି ଲାଗିବ, କେତେବେଳେ ଆପଣ ଦେଖିବା ପାଇଁ ମାନେ ସେମାନେ କମ୍ରେ ଆଡ଼ଜଷ୍ଟ କରିଦେଇଛନ୍ତି। ମାନେ ଗୋଟେ ଜିନିଷରେ ବଡ଼ ସ୍କେଲ୍ ଦେଖିବାର ଅଛି, କିନ୍ତୁ ବଜେଟ୍ ଇସ୍ୟୁସ୍ ପାଇଁ ମେ ବି ସେମାନେ କମ୍ରେ ଆଡ଼ଜଷ୍ଟ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ସେଟା ମୁଭିର ଷ୍ଟ୍ରକ୍ଚର, ଯେଉଁ ୱେବ୍ ସିରିଜ୍ର ଷ୍ଟ୍ରକ୍ଚର, ଯେମିତି ଷ୍ଟ୍ରକ୍ଚର ହେବା ଦରକାର, ସ୍କ୍ରିନ୍ ପ୍ଲେ ଯେମିତି ହେବା ଦରକାର, ସେମାନେ ସେହିପରି ରଖିଛନ୍ତି। ଷ୍ଟାର୍ଟିଂରୁ ଆପଣ 10-15 ମିନିଟ୍ ମେ ବି ଅବାଗିଆ ଟିକେ ଲାଗିବ, କିନ୍ତୁ ଗୋଟେ ଏପିସୋଡ଼ ଫ୍ରି ଅଛି ତରଙ୍ଗ ପ୍ଲସ୍ରେ, ତ ଗୋଟେ ଏପିସୋଡ଼ ଦେଖିବେ, ତାପରେ ଇଚ୍ଛା ହେବ ଆପଣ ସବସ୍କ୍ରିପସନ୍ ନେଇଯିବେ। ଆଉ ସବସ୍କ୍ରିପସନ୍ ମନେ ପଡ଼ିଲା, 365 ଖଣ୍ଡେ ସବସ୍କ୍ରିପସନ୍ ରେଟ୍ ଅଛି। ବହୁତ ହ୍ୟୁଜ୍ ହେଇଯାଉଛି ୱାନ୍ ଇୟର୍ ପାଇଁ। ତ ୱାନ୍ ଇୟର୍ ଆପଣ ଆଉ କିଛି ଦେଖିବାର ଅଛି, ନହେଲେ ପୂର୍ବରୁ କ'ଣ ଆସିଛି ତରଙ୍ଗ ପ୍ଲସ୍ରେ ଦେଖିବାକୁ ପ୍ଲାନ୍ କରୁଛନ୍ତି, ଦେଖିପାରିବେ। ଓଭରଅଲ୍ ମୋତେ ଭଲ ଲାଗିଲା, ଗୋଟେ ଭଲ ୱେବ୍ ସିରିଜ୍ ଥିଲା। ମାନେ ଏଇଟା ଆହୁରି ବହୁତ ଭଲ ହେଇପାରିଥାନ୍ତା। ଗୋଟେ ସ୍କାମ୍ 1992 ଲକି ଭାସ୍କର ଆସିଥିଲା, ସେଇଟା ବି ଗୋଟେ ବହୁତ ଗୋଟେ କ୍ଲାସିକ୍ ହେଇପାରିଥାନ୍ତା ମୁଭିଟା, ୱେବ୍ ସିରିଜ୍ଟା। ମାନେ ସମସ୍ତ ପରଫର୍ମାନ୍ସ କଥା କହିଗଲେ, ପରଫର୍ମାନ୍ସରେ ସମସ୍ତ ପରଫର୍ମାନ୍ସ ଭଲ ଥିଲା। ଆଉ ମୁଁ କହିପାରିବି, ସାର୍ଥକ ଯିଏ ରୋଲ୍ କରୁଛନ୍ତି ଏଇଠି, ଯେ ମେନ୍ ଲିଡ୍ ନାରାୟଣ ବୋଲି ହେଇଛନ୍ତି ଲୋକଟେ, ମାନେ ମେନ୍ ଲିଡର୍ ଅଛନ୍ତି, ସେ ଫ୍ୟୁଚର୍ ଷ୍ଟାର୍ ମୁଁ କହିପାରିବି, କାରଣ ସେ ଇନଷ୍ଟାଗ୍ରାମରେ ତାଙ୍କୁ ଫଲୋ କରୁଥିଲେ ଆଗରୁ, ଏବେ ଫଲୋ କରୁଛି। ତ ସେଇଠୁ ସେ ବହୁତ ଭଲ ସେମାନେ ରିଲ୍ ବନାନ୍ତି, ସବୁ ଲାଙ୍ଗୁଏଜ୍ କଥା ହେଇପାରନ୍ତି, ତାଙ୍କର ୱେ ଅଫ୍ ଟକିଂ ବହୁତ ଭଲ ଥାଏ, ତାଙ୍କର ପ୍ରେଜେଣ୍ଟେସନ୍ ଭଲ ଥିଲା। ଆଉ ଏଥିରେ ସେ ଓଡ଼ିଆରେ ଆକ୍ଟିଂ କରୁଛନ୍ତି, ସେ ଓଡ଼ିଆ ପିଲା ହିଁ ଅବଭିୟସଲି, ଆଉ ବହୁତ ହି ଭଲ କରୁଛନ୍ତି। ଷ୍ଟାର୍ଟିଂରୁ ଆପଣ ଦେଖିବା ପାଇବେ, ଫାର୍ଷ୍ଟ ଏପିସୋଡ଼ଟା ଏତେ ଆପଣଙ୍କୁ ଖାସ୍ ଲାଗିନପାରେ, ଆକ୍ଟିଂ ଟିକେ ମୋତେ ଲାଗୁଥିଲା ଓଭର କଲା ଲାଗୁଥିଲା, କିନ୍ତୁ ସେକେଣ୍ଡ ଥାର୍ଡ଼ ପଡ଼ୁଥିବ ଭାଇ ଅଲଗା ଲେବୁଲ୍ ସେ ଟଚ୍ କରୁଛନ୍ତି।
କ'ଣ କହିବାକୁ ଚାହୁଁଛ, ଆମେ ଫ୍ରଡ୍?
ଇମୋସନାଲି ବି ବହୁତ ଭଲ କାମ ସେ କରିଛନ୍ତି। ମୀରାଙ୍କ ପରଫର୍ମାନ୍ସ ବି ଡିସେଣ୍ଟ ଥିଲା ମୁଁ କହିବି, ତାଙ୍କ ଅଧିକ କିଛି କାମ ନଥିଲା। ଆଉ ସବୁ ଯିଏ ସେଠାରେ ନେଗେଟିଭ୍ ରୋଲ୍ ଯିଏ କରିଛନ୍ତି, ସିଏ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ମୁଁ କହିପାରିବି। ଆଉ ଯେଉଁ ଗୋଟେ ପୋଲିସ କ୍ୟାରେକ୍ଟର କରିଥିଲେ, ତାଙ୍କର ବି କାମ ଭଲ ଥିଲା। ଆଉ ସାଇଡ଼୍ରେ ଯେଉଁ ପୋଲିସ ମାନେ ଥିଲେ, ତାଙ୍କ କାମ ବି ଭଲ ଥିଲା। ତ ଓଭରଅଲ୍ ମୁଁ କହିପାରିବି। ଆଉ ସିନେମାଟୋଗ୍ରାଫି କଥା କହିବା, ସିନେମାଟୋଗ୍ରାଫି ମୋତେ ଭଲ ଲାଗିଲା। ଆଉ ସାଉଣ୍ଡ ଡିଜାଇନିଂ ଭାଇ ମୋତେ ଏତେ ଖାସ୍ ଲାଗିଲାନି, କାରଣ ସାଉଣ୍ଡରେ ଆହୁରି ଏଲିଭେଟେଡ଼ କରାଯାଇ ପାରିଥାନ୍ତା। ସିନ୍ ଯାକ ଆହୁରି ଏଲିଭେଟ୍ କରିଥିଲେ ଆହୁରି ଭଲ ଲାଗିଥାନ୍ତା କିଛି ସିନ୍। ତ ସେତିକି ଏଲିଭେଟ୍ ହେଇପାରିଲାନି ସେ ସିନ୍ ଯାକ। ଯଦି ଏଲିଭେଟ୍ ହେଇଥାନ୍ତା, ଗୋଟେ କ୍ଲାସିକ୍ ହେଇଥାନ୍ତା। ମାନେ ସେମାନେ ସିନ୍ ଦେଖେଇଛନ୍ତି, କିନ୍ତୁ ତାକୁ ଆଉ ଟିକେ ଏଲିଭେଟ୍ କରିପାରିଲା ଲାଗିଲା, କାଟିଦେଲେ ସାଙ୍ଗେ ସାଙ୍ଗେ। ମାନେ ସିନ୍ ଏଲିଭେଟ୍ ହେଉଥିଲା, ସାଙ୍ଗେ କାଟିଦେଲେ। ଆଉ ଟିକେ ଏଲିଭେଟ୍ ହେବାକୁ ଦିଅ, ଆଉ ଟିକେ ସେ ଜିନିଷ ଟିକେ ଲ୍ୟାଗ୍ ରହିଗଲା। କିନ୍ତୁ ଓଭରଅଲ୍ ଗୋଟେ ଡିସେଣ୍ଟ ୱାଚ୍। ଆପଣ ଯାଇକି ଚିଟ୍ ଫଣ୍ଡ ଦେଖିପାରିବେ ତରଙ୍ଗ ପ୍ଲସ୍ରେ। ମୋର ସାଙ୍ଗ ଗୋଟେ ଏଡ଼ିଟର ସେଥିରେ ଅଛି, ସେ ବହୁତ ଭଲ କାମ କରୁଛି ମୁଁ କହିପାରିବି। Best of luck for future. ସାଙ୍ଗ ବୋଲି ବାଇସ୍ଡ ମୁଁ ହିଁ କହୁନି, ମୁଁ ନିଜ ଅନେଷ୍ଟ ଫିଡ଼ବ୍ୟାକ୍ କହିଲି। ଗୋଟେ ବହୁତ ଭଲ ୱେବ୍ ସିରିଜ୍, ଦେଖିପାରିବେ ଷ୍ଟୋରି ୱାଇଜ୍। ଆଉ କିଛି ଅପଡେଟ୍ ବିଷୟରେ କହିଦେଉଛି। ଆମର ଆଞ୍ଜେଲ ବୋଲି ଗୋଟେ ମୁଭିଟା ଆସିଯାଉଛି ପାର୍ଥସାରଥୀଙ୍କର। ଆଞ୍ଜେଲ ମୁଭିର ପୋଷ୍ଟର ଆପଣ ଦେଖିପାରିବେ। ପୋଷ୍ଟରଟା ବହୁତ ହି ଭଲ ଲାଗୁଛି, ପ୍ରେଜେଣ୍ଟିଂ ଲାଗୁଛି, ବହୁତ ଭଲ ଦେଖାଯାଉଛି ପୋଷ୍ଟରଟା। ସେଇ ମୁଭିଟି ଆମକୁ ଏହି ଇୟରରେ ନଜର ଆସିବ। ତା ସହ ଡେଲିଭରି ବୟ 2ର ବି ଆଜି ଆନାଉନ୍ସମେଣ୍ଟ ହେଇଯାଇଛି। ମାନେ 2025ର ବହୁତ ସାରା ଆନାଉନ୍ସମେଣ୍ଟ ହେଇସାରିଲାଣି। କିନ୍ତୁ କଥା ହେବା ମେଜର ଆନାଉନ୍ସମେଣ୍ଟ ବିଷୟରେ, ସିଏ ଆମର ହେଲା ବିଗୁଲ 2। ୟେସ୍, ଅନୁଭବଙ୍କର ବିଗୁଲ 2ଟା ସବୁଠୁ ମେଜର ଥିଲା, କିନ୍ତୁ ସେଟା ବହୁତ ଟିକେ ପୁରୁଣା ହେଇଗଲା, ମୁଁ ଲାଷ୍ଟକୁ କହିଲି। ବିଗୁଲ 2 ଅପଡ଼େଟ୍ଟା ବହୁତ ହି ମେଜର ଥିଲା ମୁଁ କହିପାରିବି। ପୋଷ୍ଟର ଡିଜାଇନ୍ ଯେଉଁ କରୁଛନ୍ତି, ସେ ପୋଷ୍ଟରଟା ଇମ୍ପ୍ରେସିଭ୍ ଅଛି। ଦେଖାଯାଉ ମୁଭିଟା କେତେ ଲାଙ୍ଗୁଏଜରେ ଆସିବ। ବିଗୁଲ 1ଟା ଗୋଟେ ଅବାଗିଆ ଜାଗାରେ ସେମାନେ ଏଣ୍ଡ କରିଦେଲେ। ତ ବିଗୁଲ 2ରେ ସେମାନେ କ'ଣ ଦେଖେଇବେ, ଅନୁଭବଙ୍କ ପ୍ରେଜେନ୍ସଟା କେମିତି ସେଟା ଦେଖେଇବେ, ତ ସେଇଟା ଆମକୁ ବିଗୁଲ 2ରେ ହିଁ ନଜର ଆସିବ। ଅନୁଭବ ମହାନ୍ତି କ'ଣ କରିବାକୁ ଯାଉଛନ୍ତି ବିଗୁଲ 2ରେ, ମୁଁ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। କିନ୍ତୁ ଏଇ ମୁଭିଟା ଟିକେ ଜଲ୍ଦି ଆସିବନି ଭାଇ। ମାନେ ଏଇ ମୁଭିଟା ମୁଁ 2026ରେ ନଜର ଆସିବ। ମାନେ ସେ ପ୍ୟାକ୍ କରିଦେଲେ, 2026ଟା ବି ପ୍ୟାକ୍ କରିଦେଲେ କି ଆମ ଦଶହରାରେ ଆମ ଭାଇ ଆସୁଛନ୍ତି 2026ରେ। ତ ଦେଖାଯାଉ, ବାବୁସାନଙ୍କ ମୁଭିଟା ଆନାଉନ୍ସମେଣ୍ଟ ହେଇଥାନ୍ତା, ସିଏ ବି ଘୁଞ୍ଚିଗଲା। ଦେଖାଯାଉ ସିଏ କେବେ ଆନାଉନ୍ସମେଣ୍ଟ ହେବ, ରଜ ମୁଭିଟା ସେଇଟା। ଆଉ ଆମ ଅନୁଭବ ଭାଇ ରଜରେ ଆସିବେ କି ନାହିଁ, ଏଇ ଯାଏଁ କିଛି ଅପଡ଼େଟ୍ ଆସିନି। ତ ଆପଣଙ୍କ ଓପିନିଅନ୍ କ'ଣ ଥିଲା ଆଜିର ଭିଡ଼ିଓରେ? ଏଇଟା ବଡ଼ ଭିଡ଼ିଓ ହେଇଗଲା ମୋତେ ଲାଗୁଛି, କାରଣ ମୁଁ ଏଇଟା ଗୋଟେ ଭିଡ଼ିଓ ବନାଏନି, ବହୁତ ସର୍ଟକଟ୍ରେ ବଟେଇ ଦିଏ। ତ ଆଜି ଟିକେ ବଡ଼ ହେଇଗଲା। ତ ଆପଣ କେମିତି ଲାଗିଲେ କମେଣ୍ଟ ଜଣେଇଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମାସରେ ଥରେ ଦେଖା ହେବା, ଟିକେ ଚେଷ୍ଟା କରିବି ଜଲ୍ଦି ଟିକେ ଦେଖା ହେବା ପାଇଁ। Thanks for watching. ଆଉ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ବାଏ।